ତ ଆପଣମାନେ ଭାବୁଥିବେ ସନ୍ଧ୍ୟା 6 ବଜେ ତ ଏଇଟା କ'ଣ ଗୋଟେ ଘୋଡ଼େଇ ହେଇକି ବଇଛି ଟୋକାଟା। ଦୁଇଟା କାରଣ ଅଛି, ଦୁଇଟା କାରଣ ପାଇଁ ଟୋକାଟା ଘୋଡ଼େଇ ହେଇକି ବଇଛି। ଗୋଟେ ତ ଜାଣିପାରୁଥିବେ, ଏଇଟା ଶୀତ ମାସ, ପ୍ରବଳ ପୁରା ଗା ଫଟା ଶୀତ, ପୁରା ଫଟା ମାନେ ଭେସଲିନ୍ ଲଗାଇବାକୁ ପଡ଼ିବ, ବିନା ଭେସଲିନ୍ରେ ବାହାରି ହେବନି, ଭେସଲିନ୍ ଧରିକି ଯିବାକୁ ପଡ଼ିବ। ଆଉ ଗୋଟେ କାଲି ତ ନ୍ୟୁଜ୍ ଆସିଛି, corona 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 return corona ଆଇଲାଣି ଓଡ଼ିଶାକୁ, ପୁରା ମା ଭଉଣୀ ଏକ କରିବ। ସେ ମା ଭଉଣୀ ଏକ କରିବା ଆଗରୁ ଆମେ ଯଦି ମା ଭଉଣୀ ଏକ କରିଦେବା ତାକୁ,
मज़ा आया। और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ତାହେଲେ ବଞ୍ଚିଯିବା, ନହେଲେ ଲକଡାଉନ ସଟଡାଉନ ଚାଲିବ। 7ଟାରୁ 11ଟା ଖୋଲା, ଦୁଗ୍ଧ ଦୋକାନ ଖୋଲା, ପନିପରିବା ଦୋକାନ ଖୋଲା, ଜାଣିପାରୁଥିବେ ଆଉ କ'ଣ କହିବି। ଆର ଜିନିଷ ଖୋଲା ନା ନା ଆର ଜିନିଷଟା ବନ୍ଦ, ତା ଆଗରୁ ସବୁ ଲୋକ ସେଟିଂ କରିକି ରଖିଦେଉଛନ୍ତି। ଆଉ ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ ତ ଲାଇକ୍ଟେ କରିଦେବେ, ଛୋଟ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯଦି ଭଲ ଲାଗୁଥାଏ କିଛି ଗୋଟେ କମେଣ୍ଟରେ କହିବେ ନା, ଆଉ ନ କହିଲେ ମୋତେ ଭଲ ଲାଗିବ? ଆଉ ଆପଣ କହିବେ, ଆମେ କହିବୁ, ଗୋଟେ ବେସ୍ ସେଇଟା ଦରକାର, ଗୋଟେ ଆଦାନ ପ୍ରଦାନ ଚାଲିବା କଥା ନା। ଆଉ କ'ଣ ଭଲ ଲାଗୁଛି ନା ନାହିଁ? ତ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଭେଟ ହେବା ଅତି ଶୀଘ୍ର। ଆଉ ଚାଲିବ ନା, ଆଉ ଏଇଟା କ'ଣ ବନ୍ଦ ହେବ? ପୁଣି ଲକଡାଉନ୍ ଆସିଲାଣି। ରେଡ଼ି ହେବାକୁ ପଡ଼ିବ, ଆଉ ଚାଉଳ ଡାଲି ଚିନି ଆଣିକି ସବୁ ଡବାରେ ପ୍ୟାକ୍ କରିବାକୁ ପଡ଼ିବ ନା। ଆଉ କାଲି ସକାଳୁ ତ ଉଠିଲେ ମୁଁ ତ ଭାବୁଛି ସାନିଟାଇଜର୍ 10-12ଟା, ମାସ୍କ 15-20ଟା, ଡାଲି 30 କିଲୋ, ଚାଉଳ 2-4 ପକେଟ୍, ଆଳୁ ବସ୍ତେ, ଫୁଲକୋବି ଶସ୍ତା ଅଛି, 2-4 ବସ୍ତା ଧରି ପଳେଇ ଆସିଲେ ହେବ। କିଛି ଭରସା ନାହିଁ ନା ଗଭର୍ଣ୍ଣମେଣ୍ଟର, କେତେବେଳେ କ'ଣ। भाई और बहनों, कल से लॉकडाउन हो रहा है। देवी और सज्जनों, कल से लॉकडाउन हो रहा है।
वाह क्या सीन है।
ତ ବନ୍ଧୁମାନେ, ଆପଣ ଦେଖିପାରୁଥିବେ ଛୁଆ ଆସିକି ଖଟରେ, ମା ତ ରୋଷେଇବାସ କରୁଛି, ବପା ଅଛି, ବପା ସମ୍ଭାଳିବ। ଆଉ ଆଜିକାଲି ତ ଯେଉଁ ଆଣ୍ଡ୍ରଏଡ଼୍ ଛୁଆ, ଟିକେ ଇଆଡ଼େ ଦେଖନ୍ତୁ, ଟିକେ ବପା ମା କଥା କମ୍ ଶୁଣିବେ ଆଉ ମୋବାଇଲ କଥା ବେଶୀ ଶୁଣିବେ। ଏ ଖେଳ ନାଚ ସବୁ, ମୋବାଇଲ ଯାହା କହିବ ତାହା, ହ୍ୟାଲୋ ଇଏ ହ୍ୟାଲୋ, ୱାଓ ୱାଓ, ଆପଣ ଦେଖୁଥାନ୍ତୁ, ଚାଲିଛି ତାର ଗୋଟେ ଅଲଗା ପ୍ରକାର। ଆଚ୍ଛା ଛାଡ଼ନ୍ତୁ, ପଳେଇଯିବ। ହଁ ଚାଲିଛି ତାର, ଚାଲିଛି। ହଁ, ତ ଆମେ କଥା ହେଉଥିଲେ କରୋନା ସମ୍ବନ୍ଧରେ।
अरे कहना क्या चाहते हो?
ଏଇଟା ବୋଧେ ତୃତୀୟ କି ଚତୁର୍ଥ ଲହର ଆସିଲାଣି ବୋଧେ। ଏଇଟା ଡର୍ଜନ ଡର୍ଜନ ଦରିଆ ଲହର ଆସିବ। 3, 4, 5, 6, 7, 8 ଚାଲିବ। ଆମେ ବି ଡୋଜ୍ ନେବା, ଗୋଟେ, 2ଟା, 3ଟା, 4ଟା, 5ଟା, ସେଇ ହିସାବରେ ନେବା। ସେଇ ହିସାବରେ ବି ଦରଦାମ ବଢ଼ିବ। ଏବେ ତ ଗ୍ୟାସ୍ 1200 ପାଖାପାଖି ହେଲାଣି, ଆଉ 2-3 ମାସ ପରେ 1500 ହେଇଯିବ। ଲୋକ ସବୁ ଗରମ ପାଣି କରି ଖାଲି ଚାଉଳ ଫୁଟେଇକି ଭାତ ଡାଲି ଖାଇବେ, ଆଉ କ'ଣ ଖାଇବେ?
ପଇସା ନାହିଁ, କାମ ନାହିଁ, କରିବେ କ'ଣ ଲୋକ? ଆପଣ ଦେଖିଛନ୍ତି ଆରଥର, ମାନେ ପୂର୍ବ ଥର ଦେଖିଛନ୍ତି କରୋନା ଟାଇମ୍ରେ କେଉଁ ଭଳିଆ ପରିସ୍ଥିତି ଥିଲା। ଲୋକଙ୍କ ପାଖରେ କାମ ନାହିଁ, ଯାହା ପାଖରେ କାମ ଥିଲା ତା ପାଖରେ କାମ ନାହିଁ। ମାନେ ମୁଁ ବି ନିଜେ ଜାଣିଛି, ଆମର ବି ଗୋଟେ ଦୋକାନ ଅଛି, ଦୋକାନ ବନ୍ଦ ହେଇଗଲା। ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଘରେ ରହିଲୁ, ୱାର୍କ ଫ୍ରମ୍ ହୋମ୍ ହେଲା। ଛୋଟ ଛୁଆ, ଫ୍ୟାମିଲି, ପରିବାର ଚଳିବା ବହୁତ କଷ୍ଟ। ଭଗବାନଙ୍କୁ ପ୍ରାର୍ଥନା କର ଏ କରୋନା କେମିତି ନ ଆସୁ। କେମିତି କେମିତି ହେଇକି ତ ପିଙ୍ଗିରି ପାଙ୍ଗିରି ହେଇକି ମଝିରେ ଗଳି ଆସିକି ତ କରୋନା ପଳେଇ ଯାଉଛି। ଆଉ ଖାଲି ଚାଇନା ବାଲେ ଦେଖା, ମାନେ ଦେଖା ଦିଅନ୍ତୁ ଯୋଉଠି ହେଲେ ବି, ମାରାଣ ସୀତା ତାଙ୍କ ତଣ୍ଟି ଉପରେ ଠିଆ ହେଇଯିବି, ତଣ୍ଟି ପୁରା।
No, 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 I'm telling.
ଭାଷା ତ କହି ହବନି। ଆକ୍ଚୁଆଲି ମୁଁ ଗୋଟେ ସଂସ୍କାରୀ ଘରର ପିଲା ନା।
कैसा लगा मेरा मजाक?
ମସଲା ପକେଇ ନହେଲେ ଘାଣ୍ଟି ଦେଇଥାନ୍ତି ପୁରା। ପୁଷ୍ପା ଝୁକେଗା ନାହିଁ ପୁରା। कोरोना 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 क्या कर डाला, फिर से मार डाला। କରୋନାରେ ଲୋକ ଯେତିକି ଷ୍ଟେବୁଲ୍ ହେଇଛନ୍ତି ବର୍ତ୍ତମାନ କିମ୍ବା ହେବାକୁ ଯାଉଛନ୍ତି, ଏବେ ବି କେହି ଷ୍ଟେବୁଲ୍ ହେଇନାହାନ୍ତି। କରୋନା ଛାଡ଼ିଛି କେଉଁଠୁ? ଯେଉଁଠୁ ଛାଡ଼ିଛି ପୁଣି ସେଇଠୁ ଆରମ୍ଭ ହେଉଛି। କିଏ କେଉଁ ବିଜନେସ୍ ଆରମ୍ଭ କରିଥିବ, କିଏ କ'ଣ କରିଥିବ, କିଏ ଲୋନ୍ ବାଡ଼ି ଆଣିକି ଆରମ୍ଭ କରିଥିବ, ସେ ପୁଣି ଫସିଗଲା। ପୁଣି ଯଦି ଭୟଙ୍କର ରୂପରେ ମାଡ଼ି ଆସିଲା କରୋନା, ପୁଣି ବନ୍ଦ, ପୁଣି ଲକଡାଉନ, ପୁଣି ସଟଡାଉନ, ବହୁତ କଷ୍ଟ। ମୋ କଥା ମୁଁ କହିବି, ଏଇ କରୋନାରେ ଆମ ଫ୍ୟାମିଲି କଥା କହୁଛି ମୁଁ। ମୋ ବାପାଙ୍କୁ ହେଇଥିଲା କରୋନା। ମାନେ ସେ କଥା ଭାବିଲେ ମାନେ ଦେହ ଥରି ଉଠୁଛି। କ'ଣ ହେଇଥିଲା ଶୁଣନ୍ତୁ। ବାପାଙ୍କୁ ଯେତେବେଳେ କରୋନା ହେଲା, ମୁଁ ବହୁତ ଡରି ଯାଇଥିଲି। କିନ୍ତୁ ସେତେବେଳେ ଯେଉଁ ପ୍ରକାର କରୋନା ହେଉଥିଲା, ମାନେ ଆପଣ ଶୁଣିଥିବେ ଆଜି ଏତିକିଟା ମୃତ୍ୟୁବରଣ କଲେ, କାଲି ସେତିକିଟା ମୃତ୍ୟୁବରଣ କଲେ, ଆଜି ICU ଫୁଲ୍, କାଲି ସିଲିଣ୍ଡର ନାହିଁ, କାଲି ଅକ୍ସିଜେନ୍ ଦରକାର, ମାନେ ପେସେଣ୍ଟକୁ ରଖୁନାହାନ୍ତି, ଏଇ ଟାଇପ୍ର ଚିନ୍ତା। ଯେତେବେଳେ ବାପାଙ୍କୁ କରୋନା ହେଲା, ମୁଁ ଆଉ ମୋ ବାପା ଗୋଟେ ଘରେ ରହିଲୁ। ମୋ ସ୍ତ୍ରୀ, ମୋ ଫ୍ୟାମିଲି ଆଉ ଗୋଟେ ରୁମ୍ରେ ରହିଲେ। ସେ କଥା ଆପଣ ଚିନ୍ତା କଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ମୋର ଗୋଟେ ଛୋଟ ଛୁଆ ଅଛି, ଏଟାକୁ ହେଇଥିଲା, ଏଇ ପୁଅକୁ ମୋର ହେଇଥିଲା 1.5 ବର୍ଷର ଥାଏ। ବାପାଙ୍କୁ ପୁରା ସିରିୟସ୍ କରୋନା ହେଇଯାଇଥିଲା। ପଡ଼ିଶା ଲୋକ କହିଲେ ତାଙ୍କୁ ମେଡ଼ିକାଲରେ ଆଡ଼ମିଟ୍ କର, ଯେଉଁ ଏଠି ସୁବିଧା କରାଯାଇଥିଲା ଗଭର୍ଣ୍ଣମେଣ୍ଟର, ସେଠି ନେଇକି ରଖିକି ଟ୍ରିଟମେଣ୍ଟ କରିବା ପାଇଁ କହିଲେ। ମୁଁ କହିଲି କି ନାଇଁ, ମୋର ସେପାରେଟ୍ ଘର ଅଛି, ସେପାରେଟ୍ ରୁମ୍ ଅଛି, ସେପାରେଟ୍ ଲାଟ୍ରିନ୍ ବାଥରୁମ୍ ଅଛି, ମୁଁ ଏଠି ରଖିବି। କିନ୍ତୁ ଭରସା ପାଉନଥିଲେ। ଯେଉଁ ପ୍ରକାର କରୋନା ମାଡ଼ି ଚାଲିଥିଲା, ବିଲକୁଲ ଭରସା ପାଉନଥିଲା। ସେଠିକି ଗଲେ କ'ଣ କରିବେ କ'ଣ ନ କରିବେ କିଛି ତ ଜାଣି ହେବନି ନା। ତ ମୁଁ ଚିନ୍ତା କଲି ଯେ ବାପାଙ୍କୁ ମୋ ପାଖରେ ରଖିବି। ମୁଁ ମୋ ବାପା ଗୋଟେ ରୁମ୍ରେ ରହିଲୁ, ତାଙ୍କୁ ଟ୍ରିଟମେଣ୍ଟ କରାହେଲା। ମୋର ଜଣେ ସାଙ୍ଗ ତ ନୁହେଁ, ଗୋଟେ ଡକ୍ଟର, ସେ ଏବେ ବି ଚାକିରି କରୁଛନ୍ତି ସମ୍ବଲପୁରରେ, ସମ୍ବଲପୁର ଏରିଆରେ। ତାଙ୍କୁ ମୁଁ ଜଣେଇଲି ଯେ ବାପାଙ୍କୁ ଏମିତି ହେଇଛି, ଏଭଳିଆ ଭାବରେ ପଜିଟିଭ୍ ବାହାରିଲା, କେମିତି କ'ଣ କରିବି? ତ ସେ ମୋତେ ଯେମିତି ଗାଇଡ଼ କଲେ, ସେ ହିସାବରେ ଟ୍ରିଟମେଣ୍ଟ କଲି ବାପାଙ୍କୁ। ବାପା ବହୁତ ଝଡ଼ି ଯାଇଥିଲେ, ଏମିତିକି ସେ ଚାଲିକି ଯାଇପାରନ୍ତିନି, ମାନେ ବସି ବସି ସେ ଯାଆନ୍ତି। ମୋତେ ବହୁତ ଦୁଃଖ ଲାଗେ, ଏବେ ବି କହୁଛି, ମାନେ ମୋ ହାତ ଗୋଡ଼ ଥରି ଯାଉଛି। 2 ଦିନ 4 ଦିନ ମେଡ଼ିସିନ ଖାଇଲେ, ଆହୁରି ୱିକ୍ ହେଇଗଲେ। ମୋତେ ତ ବହୁତ ଡର ବି ଲାଗିଥିଲା। ତାପରେ ମୁଁ ମୋ ବାପା ଗୋଟେ ରୁମ୍ରେ ରହୁଥିଲୁ, ଗୋଟେ ଲାଟ୍ରିନ୍ ବାଥରୁମ୍ ୟୁଜ୍ କରୁଥିଲୁ। ସେପଟେ ମୋ ୱାଇଫ୍, ମୋ ସାନ ଭାଇ ଆଉ ମୋ ଛୋଟ ଛୁଆ ଥିଲା। ମୋ ଭାଇ ବି ବହୁତ ସପୋର୍ଟ କରିଛି ମୋତେ ସେଇ ଟାଇମ୍ରେ ବି।
ମାନେ କରୋନା ଟାଇମ୍ରେ ନିଜ ନିଜକୁ ବି କେହି ପଚାରନ୍ତିନି, ଏମିତି ସିଚୁଏସନ୍ ହେଇଥିଲା। ଏମିତି ନ୍ୟୁଜ୍ରେ ବି ଆପଣ ପାଇଥିବେ ଯେ ବାପ ପୁଅକୁ ପଚାରେନି, ସ୍ତ୍ରୀ ସ୍ୱାମୀକୁ ପଚାରେନି, ଜୋଇଁ ଶ୍ୱଶୁର ଘରକୁ ପଚାରିନି। କିନ୍ତୁ ମୋ ଫ୍ୟାମିଲି ପାଇଁ ମୋ ବାପା ମୋ ପାଖରେ ଅଛନ୍ତି। ସବୁ କ୍ରେଡ଼ିଟ୍ ମୋ ଫ୍ୟାମିଲି, ଟୋଟାଲ୍ କ୍ରେଡ଼ିଟ୍ ମୋ ଫ୍ୟାମିଲିକୁ। ବହୁତ ଦିନ ଟ୍ରିଟମେଣ୍ଟ ହେଲା ପରେ, ଗୋଟେ ହପ୍ତେ ଟ୍ରିଟମେଣ୍ଟ ହେଲା ପରେ ବାପା ଠିକ୍ ଆରମ୍ଭ ହେଇ ଆସିଲେ। ତ ତାପରେ ପରେ ମୋତେ ପଜିଟିଭ୍ ବାହାରିଲା। ଯେହେତୁ ତାଙ୍କ ପାଖରେ ରହୁଥିଲି, ମୁଁ ମେଡ଼ିସିନ ଖାଉଥିଲି, ହେଲେ ବି ପଜିଟିଭ୍ ବାହାରିଲା। କିନ୍ତୁ ମୋର ଜଲ୍ଦି ମାନେ ସିକ୍ୟୋର ହେଇଗଲି। ତାପରେ ମାସେ ପରେ ମୁଁ ମୋ ଫ୍ୟାମିଲି ସହିତ ମିଶିକି ରହିପାରିଲି, ମୋ ଛୁଆକୁ ନିଜେ ଧରିପାରିଲି। ମାସେ ପୁରା ମୁଁ ଅଲଗା ଥିଲି ମୋ ଫ୍ୟାମିଲି ସହିତ। ଖାଇବା ପିଇବା ତ ବହୁତ ଅଲଗା ଅଲଗା ଖାଉଥିଲୁ, ଅଲଗା ଶୋଉଥିଲୁ। ଗୋଟେ ଜାଗାରେ ରହିକି ମୁଁ ଖାଲି ଦେଖୁଥିଲି। ଏ ଟାଇପ୍ର ହେଇଛି ଘଟଣା ମୋ ଲାଇଫ୍ରେ, ମୋ ଫ୍ୟାମିଲି ବିଷୟରେ। ତ ମୁଁ ଚାହେଁନି ଆଉ ଥରେ କରୋନା ଆସୁ। ତ ସମସ୍ତେ ପ୍ରିକସନ୍ ନିଅନ୍ତୁ। ଭ୍ୟାକ୍ସିନ୍ ଯେଉଁମାନେ ନେଇନାହାନ୍ତି ସେମାନେ ନେଇଯାଆନ୍ତୁ, ଆଉ ସାନିଟାଇଜର୍ ୟୁଜ୍ କରନ୍ତୁ। ଯଦି ଆରମ୍ଭରୁ ଆମେ ସତର୍କ ରହିଯିବା ତ ବହୁତ କିଛି ସେଫ୍ ହେଇଯିବ। ନହେଲେ ପୁଣି ଲକଡାଉନ୍, ପୁଣି ହାହାକାର। ଏଇଟା ମୋର ଥିଲା ଗୋଟେ କରୋନା ଷ୍ଟୋରି। ଫ୍ୟାମିଲି, ଗୋଟେ ଛୋଟ ପରିବାରର କରୋନାକୁ କେମିତି ଲଢ଼ିକି ଆସିଛି ସେ ବିଷୟରେ ଥିଲା ଏଇଟା।